ଚମୋଲି ଟନେଲରେ ବଡ଼ ଅଘଟଣ। ଟନେଲକୁ ମାଡ଼ି ଆସିଲା ପାଣି, ମାଟି। 7 ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ 14 ଜଣ ଆହତ। ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାରେ ଏକ ନିର୍ମାଣାଧୀନ ଜଳ ବିଦ୍ୟୁତ୍ ପ୍ରକଳ୍ପର ଟନେଲରେ ବଡ଼ ଅଘଟଣ ଘଟିଛି। ହଠାତ୍ ଭୂସ୍ଖଳନ ପରେ ପ୍ରବଳ ବେଗରେ ପାଣି, ମାଟି ଏବଂ ଆବର୍ଜନା ଟନେଲ ଭିତରକୁ ପଶିଛି। 7 ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ 14 ଜଣ ଆହତ ହୋଇଛନ୍ତି। ଏବେ ମଧ୍ୟ 2 ଜଣ ଶ୍ରମିକଙ୍କର ସନ୍ଧାନ ଜାରି ରହିଛି। ଚମୋଲି ଜିଲ୍ଲାର ପିପଲକୋଟି ଅଞ୍ଚଳର ମାୟାପୁର ନିକଟରେ ଥିବା ଟିଏଚଡିସିର ବିଷ୍ଣୁଗାଡ଼ ପିପଲକୋଟି ଜଳବିଦ୍ୟୁତ ପ୍ରକଳ୍ପର ନିର୍ମାଣାଧୀନ ଟନେଲରେ ଗତକାଲି ସନ୍ଧ୍ୟା ପ୍ରାୟ 7ଟା ବେଳେ ଏହି ଅଘଟଣ ଘଟିଥିଲା। ଟନେଲରେ ନିର୍ମାଣ କାମ ଚାଲିଥିବା ସମୟରେ ହିଁ ହଠାତ୍ ଭୂସ୍ଖଳନ ହୋଇଥିଲା। ଏହାପରେ ପାଣି ସହ ବହୁ ପରିମାଣର ମାଟି ଏବଂ ଆବର୍ଜନା ଟନେଲ ଭିତରକୁ ମାଡ଼ି ଆସିଥିଲା। ଦୁର୍ଘଟଣା ସମୟରେ ଟନେଲ ଭିତରେ 22 ଜଣ ଶ୍ରମିକ କାମ କରୁଥିଲେ। ପାଣି ଏବଂ ଆବର୍ଜନା ମାଡ଼ି ଆସିବା ପରେ ସେମାନେ ଭିତରେ ଫସି ଯାଇଥିଲେ ଏବଂ ଘଟଣାର ଖବର ପାଇ ବିଭିନ୍ନ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲେ। ଟନେଲ ଭିତରେ ପାଣି ଏବଂ କାଦୁଅ ଭର୍ତ୍ତି ହୋଇଯିବାରୁ ଉଦ୍ଧାର କାର୍ଯ୍ୟ ଅତ୍ୟନ୍ତ କଷ୍ଟସାଧ୍ୟ ହୋଇପଡ଼ିଥିଲା। ଆହତମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ପଠାଯାଇଛି। ଅନ୍ୟପଟେ ନିଖୋଜ ଶ୍ରମିକଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ଧାରକାରୀ ଦଳର ପ୍ରୟାସ ଜାରି ରହିଛି। ଅଧିକ ଆଲୋଚନା କରିବା ଟନେଲ ଘଟଣାକୁ ନେଇକି, କିଭଳି ଭାବରେ ଏ ଅଘଟଣ ଘଟିଲା ଏବଂ କ'ଣ ସବୁ ମୁଖ୍ୟ କଥା ରହୁଛି ୟା ପଛରେ, କାହିଁକି ଏଭଳି ଘଟଣା ରହିଲା ଏବଂ କେତେ ଜଣ ଆହତ ହୋଇଛନ୍ତି, କେତେ ଜଣଙ୍କ ପତ୍ତା ମିଳୁନାହିଁ। ସୋନାଲିନ, ଆପଣଙ୍କ ପାଖକୁ ଯିବି। ସୋନାଲିନ, ପୁରା ଅପଡେଟ୍ ଦେବେ ଏ ଟନେଲ ଯୋଉ ଦୁର୍ଘଟଣାଟି ଘଟିଛି।
ନିହାତି ଅପଡେଟ୍ ତ ଦେବି ଆପଣଙ୍କୁ। ଆପଣ ମଧ୍ୟ ତାକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ କି ବର୍ତ୍ତମାନ କେତେ ଜଣ ଆହତ ଅଛନ୍ତି, କେତେ ଜଣଙ୍କର ମୃତ୍ୟୁ ହେଲାଣି। କିନ୍ତୁ ମୁଁ ଆପଣଙ୍କୁ ବର୍ତ୍ତମାନ ଇତିହାସ କହିବି, ୟା ପୂର୍ବରୁ କେତେ ଥର ଇଏ ଘଟଣା ଘଟିଛି ଏବଂ କେତେ ବଡ଼ ଇଏ ଅଘଟଣ ଥିଲା। ଆମେ ଯିବା 2021କୁ, ଯେତେବେଳେ ଇଏ ଘଟଣାଟି ଘଟିଥିଲା, ଟନେଲ ଟ୍ରାଜେଡି। ଚମୋଲି ଟନେଲ ଟ୍ରାଜେଡିର ଇଏ ହେଉଛି ଇତିହାସ। 7 ଫେବୃଆରୀ 2021ରେ ଚମୋଲିରେ ଘଟିଥିଲା ବଡ଼ ଧରଣର ଅଘଟଣ ଏବଂ କୁହାଯାଉଛି କି ଟନେଲ ଟ୍ରାଜେଡି ଇତିହାସରେ 2021ର ଇଏ ସବୁଠାରୁ ବଡ଼ ଅଘଟଣ ବୋଲି କୁହାଯାଉଛି। ନେକ୍ସଟ ପଏଣ୍ଟ ମୁଁ ଯିବାକୁ ଚାହିଁବି। ଚମୋଲି ଜିଲ୍ଲା ଉତ୍ତରାଖଣ୍ଡ ତପୋବନ ଅଞ୍ଚଳର ଏନ୍ଟିପିସି ଜଳ ବିଦ୍ୟୁତ ପ୍ରକଳ୍ପ ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିଲା। ଏହାପରେ ରେଣୀ ଅଞ୍ଚଳର ଉପର ଭାଗରେ ଏକ ହିମ ପଥର ଧସିଥିଲା, ଯେଉଁଥିପାଇଁ ଇଏ ଦୁର୍ଘଟଣାଟି ଘଟିଥିଲା। ଫଳରେ ଋଷିଗଙ୍ଗା ନଦୀରେ ହଠାତ୍ ବନ୍ୟା ଆସିଥିଲା ଏବଂ ଟନେଲଟି ସମ୍ପୂର୍ଣ୍ଣ ମାତ୍ରାରେ ଧସି ଯାଇଥିଲା। ତପୋବନ ଜଳ ବିଦ୍ୟୁତ ପ୍ରକଳ୍ପ ଭୟଙ୍କର ଭାବରେ କ୍ଷତିଗ୍ରସ୍ତ ହୋଇଥିଲା ଏ ବନ୍ୟା ଆସିବା ଫଳରେ। ବନ୍ୟାର କାଦ, ପଥର ଏବଂ ପାଣି ଟନେଲ ଭିତରକୁ ସମ୍ପୂର୍ଣ୍ଣ ମାତ୍ରାରେ ପଶି ଯାଇଥିଲା, ଯେଉଁଥିପାଇଁ ଅନେକ ଶ୍ରମିକ ଭିତରେ ସେମିତି ହିଁ ଫସି ରହିଥିଲେ। ଉଦ୍ଧାର କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ପ୍ରଥମେ ପ୍ରାୟ 35 ଶ୍ରମିକ ଟନେଲ ଭିତରେ ଫସି ରହିଥିବା ଆଶଙ୍କା କରାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଇଏ ସଂଖ୍ୟା ବଢ଼ିଥିଲା। ଆଇଟିବିପି ଉଦ୍ଧାରକାରୀ ଟିମ୍ 12 ଶ୍ରମିକଙ୍କୁ ଜୀବିତ ଉଦ୍ଧାର କରିଥିଲେ ଏବଂ ଏହାପରେ ଆପଣ ଦେଖିବେ, କାଦ ଆଉ ବଡ଼ ବଡ଼ ପଥର ଯୋଗୁଁ ଟନେଲ ସଫା କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଥିଲା ଯେଉଁମାନେ ରେସ୍କ୍ୟୁ ଟିମ୍ ଥିଲେ। 2021 ଚମୋଲି ଟନେଲ ଟ୍ରାଜେଡିରେ 16 ମୃତଦେହ ମିଳିଥିବା ଯାହା ରିପୋର୍ଟ କହୁଛି ଏବଂ ଏ ଘଟଣାରେ ଟନେଲ ସହ ଜଳ ବିଦ୍ୟୁତ ପ୍ରକଳ୍ପ ସମ୍ପୂର୍ଣ୍ଣ ମାତ୍ରାରେ ଧ୍ୱଂସ ହୋଇଯାଇଥିଲା କୁହାଯାଉଛି ମଧୁ। ତେଣୁକରି ଇଏ 2026ର ଇଏ ଘଟଣା, ତା ପୂର୍ବରୁ ସବୁଠାରୁ ବଡ଼ ଦୁର୍ଘଟଣା କୁହାଯାଉଛି ଟନେଲ ଟ୍ରାଜେଡିର, ସି ହେଉଛି 2021 ମସିହା କଥା ଆମେ କହୁଥିଲୁ। ଆପଣ ମଧ୍ୟ ଦେଖୁଥିବେ କି ଇଏ ରେସ୍କ୍ୟୁ ଅପରେସନ କେମିତି ଚାଲିଛି। ଯେଉଁମାନେ ଆହତ ଅଛନ୍ତି, ସେମାନଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ମେଡିକାଲକୁ ମଧ୍ୟ ନିଆଯାଉଛି। ପୁରା ଉଦ୍ଧାରକାରୀ ଟିମ୍ ଏବେ ଲାଗି ପଡ଼ିଛନ୍ତି ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ। ଏବେ ବି ଅନେକ ଶ୍ରମିକ ଟନେଲ ଭିତରେ ଫସି ରହିଥିବା ଆଶଙ୍କା ପ୍ରକାଶ କରାଯାଉଛି ମଧୁ।
ବିଲକୁଲ, ଏବେ ବି ଅନେକ ଲୋକ ଫସି ରହିଛନ୍ତି, ଶ୍ରମିକ ଫସି ରହିଥିବା ଆଶଙ୍କା କରାଯାଉଛି ଏବଂ ସେମାନଙ୍କୁ ଉଦ୍ଧାର କରିବା ମଧ୍ୟ ବହୁତ ହି ଟଫ୍ ରହୁଛି ଉଦ୍ଧାରକାରୀ ଟିମ୍ ପାଇଁ, କାହିଁକିନା କାଦୁଅ ଆବର୍ଜନା ତା ଭିତରେ ଭର୍ତ୍ତି ହେଇ ରହିଛି ଏବଂ ସେଠୁ ସେମାନଙ୍କୁ ବାହାର କରିବା ମଧ୍ୟ ମୁସ୍କିଲ ହେଇପଡ଼ୁଛି। ଯେମିତି ଆପଣ ପୂର୍ବରୁ ମଧ୍ୟ ଆର ଇତିହାସ ରହିଛି, 16 ଜଣଙ୍କର ମୃତ୍ୟୁ ହୋଇଥିଲା, ବର୍ତ୍ତମାନ 7 ଜଣ ଶ୍ରମିକ ବିଶେଷ ଭାବରେ ଆହତ ହୋଇଛନ୍ତି ଏବଂ ଆହୁରି ମଧ୍ୟ ଫସି ରହିଥିବା କୁହାଯାଉଛି। ଧନ୍ୟବାଦ ସୋନାଲିନ, ତମାମ ସୂଚନା ଆଲୋଚନା ପାଇଁ।